କାନ୍ଦିଲେ ଓଲିଉଡ ପ୍ରଯୋଜକ ଶ୍ରୀଧର ମାର୍ଥା। ପ୍ରେସମିଟ୍ରେ କୋହ ସମ୍ଭାଳି ପାରିଲେ ନାହିଁ। କୋହଭରା କଣ୍ଠରେ ଶ୍ରୀଧର ମାର୍ଥା କହିଛନ୍ତି, ଭଲ ଫିଲ୍ମ ପାଇଁ ଓଡ଼ିଶାରେ ଜାଗା ନାହିଁ। ଭଲ ଫିଲ୍ମ କରିବା ଭୁଲ ହୋଇଛି। 5 ବର୍ଷ ଧରି ନିରନ୍ତର ଉଦ୍ୟମ ପରେ ସିନେମା ତିଆରି ହୋଇପାରିଲା। ଆଜି ପ୍ରଯୋଜକଙ୍କୁ ହତ୍ୟା କରାଯାଉଛି। କିଛି ଲୋକ କିଛି ଫିଲ୍ମ ନ କରିକି ନାଟକ କରୁଛନ୍ତି। ଏଥିପାଇଁ ସିଧାସଳଖ ଟୁଟୁ ନାୟକଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଶ୍ରୀଧର ମାର୍ଥା। ଏଥିସହିତ ଟୁଟୁ ନାୟକଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ସାହସ ଅଛି, ଗୋଟିଏ ଭଲ ଫିଲ୍ମ କରି ଉଦାହରଣ ଦିଅନ୍ତୁ। ମନୋଜ ମିଶ୍ରଙ୍କୁ ବ୍ୟାନ୍ ପ୍ରସଙ୍ଗରେ ପ୍ରତିକ୍ରିୟାରେ ଶ୍ରୀଧର ମାର୍ଥା କହିଛନ୍ତି, ଓଡ଼ିଶାରେ ଭଲ ଫିଲ୍ମ ହେଉ ବୋଲି ଟୁଟୁ ନାୟକ ଚାହାନ୍ତି ନାହିଁ, କାରଣ ତାଙ୍କ ପତିଆରା କମିଯିବ। ଶ୍ରୀଧର ମାର୍ଥାଙ୍କ ଅଭିଯୋଗ ଉପରେ ଟୁଟୁ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଓଡ଼ିଆ ସିନେମା, ଭଲ ସିନେମା ବନେଇବା କ'ଣ ଭୁଲ? ମାନେ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି। ଆପଣମାନେ ଏତେ ଯେଉଁ ନାଟ ଚାଲିଛି, ମୋତେ କେବେ ମିଡ଼ିଆରେ ଦେଖିଛନ୍ତି କି? କେହି ଦେଖିନାହାନ୍ତି। ମୁଁ ବାଧ୍ୟ ହେଇକି ଆଜି ଆସିଲି ଆପଣଙ୍କ ସାମ୍ନାରେ, କାରଣ ଏଠି ମାନେ ପ୍ରଡ୍ୟୁସରକୁ ହତ୍ୟା କରାଯାଉଛି। କିଛି ଲୋକ ମାନେ ଏମିତି କରୁଛନ୍ତି ନା ଫିଲ୍ମ କରିଛନ୍ତି, ଖାଲି ନାଟକବାଜି କରି ସବୁଠି ଭାଙ୍ଗୁଛନ୍ତି। କ'ଣ କହିବି ଆଉ? 5 ବର୍ଷ ଯାକ ମୋତେ ଦୁଃଖ ଦେଲେ, କେସ୍ ବାସ୍ ନେଇ ସୁପ୍ରିମକୋର୍ଟରେ ନେଇକି ପହଞ୍ଚେଇ ଦେଲେ ଏଇ ବ୍ୟକ୍ତି। ସୁପ୍ରିମକୋର୍ଟ ଯାଇ ମୁଁ ହଇରାଣ ହେଇକି ଫିଲ୍ମଟାକୁ ରିଲିଜ୍ କଲି। ରିଲିଜ୍ ପରେ ଫିଲ୍ମ ମୋର ହଲ୍ରେ ଅଛି, ତାପରେ ମନୋଜ ମିଶ୍ରକୁ ବ୍ୟାନ୍ ଲଗେଇଦେଲେ। ଇଣ୍ଡଷ୍ଟ୍ରି ତ ମୋତେ କେହି ସାହାଯ୍ୟ କଲେ ନାହିଁ, ମୋ ସିନେମାକୁ ମାନେ କିଏ ଜଣେ ଗୋଟେ ପୋଷ୍ଟ କଲେ ନାହିଁ। ତାପରେ ମନୋଜ ମିଶ୍ର ମୋତେ, ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ନେଇକି ବ୍ୟାନ୍ କରିଦେଲେ। ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ତ ଆପଣ ଚିନ୍ତା କରନ୍ତୁ, ମୁଁ ଫିଲ୍ମ କରିକି ବଡ଼ ଭୁଲ କରିଦେଲି। ଓଡ଼ିଶାବାସୀ ଆଗରେ ଗୋଟେ ସତ୍ୟ ଘଟଣା ଉପରେ ଏତେ ମାନେ ପଇସା ଖର୍ଚ୍ଚ କରିକି, ଏତେ ଭଲ ଭଲ ଆର୍ଟିଷ୍ଟ କରିକି, ଯେଉଁମାନେ ଫିଲ୍ମ ଦେଖିଥିବେ କେତେ ବଢ଼ିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇ ଦେଲେ। କ'ଣ ଟୁଟୁ ଭାଇ, କ'ଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦେବ 4 5 ଜଣ ମିଶିକି? ତମେ 4 5 ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ। ମୋର ଯେଉଁ ଲସ୍ ହେଲା, ଗୋଟେ ପ୍ରଡ୍ୟୁସରକୁ ଲାଭ ଦେଖେଇବା ପାଇଁ ଅନ୍ୟ ପ୍ରଡ୍ୟୁସରକୁ ହତ୍ୟା କରିଦେବ। ମୋର ଯେଉଁ ଲସ୍ ହେଉଛି, ଫିଲ୍ମ ବର୍ତ୍ତମାନ ମୋର ଭଲ ଫିଲ୍ମଟା ଓହ୍ଲେଇ ଯାଇଛି, କିଏ ସବୁ କରୁଛି? ଏତେ ରାଜନୀତି ତମେ କରୁଛ, UCC ଭାଙ୍ଗିଲ, ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ। କାହିଁ ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହେଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। କ'ଣ ତମେ ମିଳୁଛି ତମକୁ? କ'ଣ ମିଳୁଛି ଏଥିରେ? ତମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି। ତମ ବାପା କରିଥିଲେ, କେଉଁ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କେଉଁ ଫିଲ୍ମ କରିଛ? ତମ ଜୀବନ କାଳ ଭିତରେ କେଉଁ ଫିଲ୍ମ କରିଛ? 15-20 ବର୍ଷ ଭିତରେ ବଜରାଜ ମୁଭିରେ କେଉଁ ଫିଲ୍ମଟା କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ।